ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ବର୍ତ୍ତମାନ ଆମେ ଆମର MIL ଓଡ଼ିଆର ପଦ୍ୟରୁ କ'ଣ ସବୁ ସିଲେକ୍ସନ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ତାକୁ ଆମେ ଦେଖିବା। ତ ଆଗରୁ ଆପଣଙ୍କୁ ଗଦ୍ୟର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଦେଇଥିଲି, ଯଦି ଦେଖିବାର ଇଚ୍ଛା ଅଛି ତ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଓକେ, ତ ମୋଟ ଉପରେ ଆପଣଙ୍କୁ ଏତିକି କଥା କହିବି ଯେ ବର୍ତ୍ତମାନ ଯେଉଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି, ନିଶ୍ଚିତ ଭାବରେ ପରୀକ୍ଷା ପୂର୍ବରୁ, ମାନେ ପରୀକ୍ଷାରେ ବସିବା ପୂର୍ବରୁ ସେଗୁଡ଼ାକ ଦେଖିକି ହିଁ ଯାଆନ୍ତୁ, କାହିଁକିନା ସେଇଭଳିଆ ହିଁ କିଛି କ୍ୱେଶ୍ଚିନ୍ ଏଥିରେ ସିଲେକ୍ସନ୍ କରିକି ମୁଁ ଦେଇଛି, ଯେଉଁଗୁଡ଼ାକି ଆମେ ଡିସ୍କସନ୍ କରିସାରିଲା ପରେ ହିଁ ଆପଣ ଜାଣିପାରିବେ। ପାଖରେ ତ ଥିବ ସାମ୍ପଲ୍ ପେପର୍, ଓଲଟେଇଲେ ଆପଣ ଦେଖିପାରିବେ ପରୀକ୍ଷାରେ ସେଗୁଡ଼ାକ ଆମର ବହୁତ ଥର ଆସିଛି। ଓକେ, ତ ଯିବା ଏବେ ଦେଖିବା ଆମର ମୋଟ ପଦ୍ୟ ସଂଖ୍ୟା କେତେ ଅଛି। ମୋଟ ପଦ୍ୟ ସଂଖ୍ୟା ଆମର ଅଛି 5। 5 ଭିତରୁ ଆମର ଯେଉଁଟା ରହିଛି 4 ନମ୍ବର ପିଙ୍ଗଳାର ଅଭିସାର, ସିଏ ଆମର ପଳେଇଲା ଇଣ୍ଟରନାଲରେ, ତାର ଆଉ କାମ ନାହିଁ। ଏବେ ବର୍ତ୍ତମାନ ଆମର ଆଉ ଏଇ ଯେଉଁ 4ଟି ପଦ୍ୟ ଅଛି ଏଥିରୁ ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ଓକେ, ତ ଆମର ପ୍ରଥମ ପଦ୍ୟ ବଡ଼ପଣ, ଏଥିରୁ ଆମେ ପ୍ରଥମେ ଦେଖିବା ସିଲେକ୍ସନ୍। ଏଥିରୁ ଯଦି ଆମର ସିଲେକ୍ସନ୍ ଆସେ ତାହେଲେ ଆମେ ପ୍ରଥମେ ନିଶ୍ଚିତ ଭାବରେ ଆମର 1 ନମ୍ବର କ୍ୱେଶ୍ଚିନ୍କୁ ନେବା। ଇଏ କ'ଣ ନା ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ତେବେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ଏଇଟା ତ ଆମର ବଡ଼ପଣର ସାରମର୍ମ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ବୋଲି ଦେଲି। ଯେଉଁ ଯେଉଁ କବିତାରେ ଆମର ସାରମର୍ମ ବୋଲିକି ରହିଛି, ନିଶ୍ଚିତ ଭାବରେ ଆପଣ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ନିଶ୍ଚିତ ଭାବରେ ରେଡ଼ି ହୁଅନ୍ତୁ। ଆଉ ଗୋଟେ କଥା, କେବଳ ଯଦି ଆପଣ ସାରମର୍ମ ରେଡ଼ି ହେଉଛନ୍ତି ଆଉ ଟିକେ ଚାଲାକି ଅଛନ୍ତି, ସେ ନିର୍ଦ୍ଦିଷ୍ଟ କବିତାର ଅନ୍ୟ ଯେକୌଣସି ପ୍ରଶ୍ନ ପଡ଼ିଲେ ମଧ୍ୟ ଆପଣ ଲେଖିପାରିବେ। ଓକେ, କବି ପରିଚୟ ସମାନ ରହିବ, ଆପଣଙ୍କର ତଳ ଆଡ଼ ଗୁଡ଼ାକ ସମାନ ରହିବ ଯେଉଁଟା ଶେଷରେ ଆମେ ଲେଖୁ। ତାପରେ ମଝି ଅଂଶରେ ଯେହେତୁ ସାରମର୍ମ କହିଲେ ଆମେ ସାରାଂଶ ଜାଣିଛୁ, ଅନ୍ୟ ଯେକୌଣସି ପ୍ରଶ୍ନ ପଡ଼ିଲେ ମଧ୍ୟ ଚାଲାକି ପିଲା ଲେଖିଦେବେ। ଓକେ, ତାପରେ ଆମର ନେକ୍ସଟ ସିଲେକ୍ସନ୍ ଆମେ ନିହାତି ଭାବରେ ଆମର 2 ନମ୍ବର ପ୍ରଶ୍ନଟାକୁ ରଖିବା। 2 ନମ୍ବର କ'ଣ ନା ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତିଲାଭ କରିପାରିବ, ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ୟାକୁ ବି ଟିକେ ପଢ଼ିବେ। ତାପରେ ଆମର ନେକ୍ସଟ ସିଲେକ୍ସନ୍ 4 ନମ୍ବର ପ୍ରଶ୍ନ। 4 ନମ୍ବରରେ କୁହାଯାଇଛି ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ଓକେ, ଏଇ 3ଟି ପ୍ରଶ୍ନକୁ ଆପଣ ଏଇ ଚାପ୍ଟରର ଭଲ ଭାବରେ ଦେଖିକି ଯିବେ, ଆଉ ଅନ୍ୟ 2ଟାକୁ ଝାପ୍ସା ଦେଖିକି ଯିବେ। ତାପରେ ଆମେ ଦେଖିବା ଆମର ତପସ୍ୱିନୀର ପତ୍ରରୁ କ'ଣ ରହିବ ସିଲେକ୍ସନ୍। ଏଥିରେ ଆମେ ଏଇଥିରେ ମଧ୍ୟ ଆମର 1 ନମ୍ବର ପ୍ରଶ୍ନକୁ ଆମେ ନେବା। ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ଦିଅ। ଓକେ, ଏଇ ପ୍ରଶ୍ନଟା ମଧ୍ୟ ଆମର ସେଇଭଳିଆ ପ୍ରଶ୍ନ, ଆକୁ ବି ଆପଣ ଯଦି ପଢ଼ିବେ ଅନ୍ୟ ଯେକୌଣସି ପ୍ରଶ୍ନକୁ ଚାଲାକି ପିଲା ଲେଖିପାରିବେ। ଓକେ, ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି 3 ନମ୍ବର ପ୍ରଶ୍ନ, ଯେଉଁଟାକି ମୁଁ ବାର ବାର ଆପଣଙ୍କୁ କହିଛି ସାରମର୍ମ ଅଛି ମାନେ ତାକୁ ହିଁ ଲେଖନ୍ତୁ, କାହିଁକି ନା ଟୋଟାଲ କବିତାଟା ଯାକର ମାନେ ସାର କଥାଟା ଏଇ ପ୍ରଶ୍ନ ଗୁଡ଼ାକରେ ଥାଏ। ସେଇଥିପାଇଁ ପ୍ରାୟତଃ ଆପଣଙ୍କ ପାଖରେ ସାମ୍ପଲ୍ ପେପର୍ ଥିବ, ଦେଖିଲେ ଜାଣିପାରିବେ ପ୍ରାୟତଃ ଆମ ପରୀକ୍ଷାରେ ସାରମର୍ମ ବୋଲିକି ଯେକୌଣସି ଚାପ୍ଟରର ପଡ଼ିଥାଏ। ତାପରେ ଆମେ ଦେଖିବା ଆମର 5 ନମ୍ବର ଗୋଟେ ସିଲେକ୍ସନ୍ ହେବ। 5 ନମ୍ବର କ'ଣ? ତପସ୍ୱିନୀର ପତ୍ର କବିତାରୁ ଗଙ୍ଗାଧରଙ୍କ ନିର୍ମଳ କବିତ୍ୱର ପରିଚୟ ଦିଅ। ନିର୍ମଳ କବିତ୍ୱ ମାନେ ସେ କେମିତି କବିତାଟାକୁ ପୁରା ଗୋଟେ ଜୀବନ୍ତ କରିକି ବର୍ଣ୍ଣନା କରିଛନ୍ତି, ସେଇଟା ଆମର ଲେଖା ହେବ। ଓକେ, ତ ମୋଟ ଉପରେ ଏଇ କବିତାଟା ଯେହେତୁ ଗୋଟେ ବର୍ଣ୍ଣନାତ୍ମକ କବିତା, ଗୋଟେ ପ୍ରଶ୍ନ ପଢ଼ିଲେ ଆପଣ ଚାଲାକି ଥିଲେ ଅନ୍ୟ ଗୁଡ଼ାକ ଲେଖିପାରିବେ, ଇଏ ତ ଗୋଟେ କଥା। ସେକେଣ୍ଡ କଥା ହେଲା ଆର ପ୍ରାୟତଃ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆମର ନେକ୍ସଟ ବନ୍ଦିର ବିରହ ବ୍ୟଥା। ବନ୍ଦିର ବିରହ ବ୍ୟଥାରୁ ଆମେ ରଖିବା ଫାଷ୍ଟ କ୍ୱେଶ୍ଚିନ୍ ଆସିଲା ଆମର ସାରମର୍ମ, ନିଶ୍ଚିତ ଭାବରେ ତାକୁ ପଢ଼ିବା। ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍, ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି ଆଲୋଚନା କର। ଓକେ, ସୁନ୍ଦର ଭାବରେ ବାଗେଇକି ଆପଣ ଏଇ ସାରମର୍ମ ପଢ଼ିଥିଲେ ଏଇଟାକୁ ବି ଲେଖିଦେଇପାରିବେ। ତାପରେ ଆମର ସିଲେକ୍ସନରେ 3 ନମ୍ବର ପ୍ରଶ୍ନ ବି ଆମେ ରଖିବା, ଡାଇରେକ୍ଟଲି ଅଛି 1 2 3। ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। କେବଳ ଏଇ ଯେଉଁ ସ୍ୱଦେଶ ପ୍ରୀତି ରହିଛି ୟାରି ପାଇଁ ଏଇ ପ୍ରଶ୍ନଟି ଆମର ଇମ୍ପୋର୍ଟାଣ୍ଟ। ଓକେ, ଯିବା ତାପରେ ନେକ୍ସଟ ଚାପ୍ଟରକୁ। ବାକି ରହିଲା ଆଉ ଯେଉଁ 2ଟା ଅଛି, ଟାଇମ୍ ହେଲେ ପଢ଼ିବେ, ନହେଲେ ଛାଡ଼ିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆମେ ଦେଖିବା ଆମର ବାର୍ତ୍ତା। ଇଏ ଆମର ଶେଷ କବିତା, ଆଉ କିଛି ନାହିଁ। ବାର୍ତ୍ତାରେ ଆମର ଯଦି ସିଲେକ୍ସନ୍ ଆମେ ଦେଖିବା, ଆମର ପ୍ରଥମ ପ୍ରଶ୍ନ। ପ୍ରଥମରେ କ'ଣ ଅଛି? ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ତାକୁ ଆଲୋଚନା କର। ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଆମେ ରଖିବା ସିଲେକ୍ସନରେ। ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନ କର। କାବ୍ୟ ଆଭିମୁଖ୍ୟ ମାନେ ସେ କାହିଁକି ଏ କବିତାଟାକୁ ଲେଖିଛନ୍ତି, କାହା ଉପରେ ନିର୍ଭର କରିକି ଲେଖିଛନ୍ତି, କ'ଣ ସେ ଏ କବିତା ମାଧ୍ୟମରେ ଜନସାଧାରଣଙ୍କୁ ବା ଏ ଯେଉଁ ଜାତିକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆମର ଥାର୍ଡ଼ କ୍ୱେଶ୍ଚିନ୍ ଲାଇନରେ ଲଗାତାର ଅଛି। କ ପ୍ରଶ୍ନ, ଖ ପ୍ରଶ୍ନ, ଗ ପ୍ରଶ୍ନକୁ ମଧ୍ୟ ଆମେ ସିଲେକ୍ସନ୍ କରିବା। ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି ତାର ରୂପଚିତ୍ର ପ୍ରଦାନ କର। ଓକେ, ଏଇ ତିନିଟାକୁ ଆମେ ପଢ଼ିକି ଯିବା। ବାକି ଆପଣଙ୍କର ଏଗୁଡ଼ାକ ଯାହା ଇଚ୍ଛା ହେଉଛି ପଢ଼ନ୍ତୁ ଯଦି ରେଡ଼ି ହେଇଛନ୍ତି। ତା ଛଡ଼ା ମୁଁ ବାରମ୍ବାର ଆପଣଙ୍କୁ କହି ଆସୁଛି ଯେ ଯଦି ଗୋଟେ ଚାଲାକି ପିଲା ହେଇଥିବ, ତାହେଲେ ଗୋଟେ ପ୍ରଶ୍ନର ଉତ୍ତର ରେଡ଼ି ହେଇଗଲା ପରେ ସେ ଅନ୍ୟାନ୍ୟ ସବୁ ପ୍ରଶ୍ନ ଲେଖିପାରିବ ବୋଲି ମୁଁ ଯେତେବେଳେ ବି MIL ଆପଣଙ୍କୁ ଦିଏ, ମୁଁ ବାରମ୍ବାର ଆପଣଙ୍କୁ ଏଇ କଥାଟା କହେ। କାହିଁକିନା ପ୍ରତ୍ୟେକଟି ଜାଗାରେ ଆମେ ଗୋଟେ ଉପକ୍ରମ ଲେଖିବା। ପ୍ରଥମେ କବିତା, କବିଙ୍କର ନାଁ ନିଶ୍ଚିତ ଭାବରେ ଲେଖିବା, ତାପରେ କବିଙ୍କର ବିଷୟରେ ଟିକେ ପରିଚୟ ଦେବା, ସେ ଅନ୍ୟାନ୍ୟ କ'ଣ ସବୁ ଲେଖିଛନ୍ତି ସେଗୁଡ଼ାକ ବି ଲେଖିବା। ତ ଏଇ ଯେଉଁ କଥା ମୁଁ କହିଲି ବର୍ତ୍ତମାନ ଆପଣଙ୍କୁ, ଏଇଟା ଆମର ପ୍ରଥମ ପ୍ରଶ୍ନ ପଢ଼ିଲେ ବି ଆମେ ଏତିକି ହିଁ ଲେଖିବା, ଦ୍ୱିତୀୟ ପଢ଼ିଲେ ବି ଲେଖିବା। ଏଗୁଡ଼ାକ ଯାହା ବି ପଡ଼ିବ ଆମେ ସେଇତକ କଥା ଲେଖିବା ପାଇଁ ବାଧ୍ୟ। ଓକେ, ଆଉ ସେତିକି ଲେଖିଲେ ହିଁ ଆମକୁ 2 ମାର୍କ ମିଳିବ, ସିଧା ସିଧା 2 ମାର୍କ ମିଳିବ। ତାପରେ ଆମର ଶେଷକୁ ଶେଷ କଥା, ଯେଉଁଟାକି ସମସ୍ତଙ୍କ ପାଖରେ ସାମ୍ପଲ୍ ପେପର୍ ଥିବ, ଗୋଟେ ଲାଇନ୍ରେ ହଉ 2 ଲାଇନ୍ରେ ହଉ ନିଜର ମତାମତ ଗୋଟେ ଦିଆଯାଏ, ସେଇଟା ନିଶ୍ଚିତ ଭାବରେ ଆପଣ ଲେଖିବେ। ଆଉ ସେ ମତାମତ ବି ସମସ୍ତଙ୍କ ପାଇଁ ଆମେ ସମାନ ଲେଖିପାରିବା। ଯଦି ଜାଣିଛୁ ଅଲଗା ଭାବରେ ଲେଖିବା, ଯଦି ନାହିଁ ସମସ୍ତଙ୍କ ପାଇଁ ସମାନ ଲେଖିଲେ ବି ଚଳିବ। ବାକି ରହିଲା ଆପଣ ସାରାଂଶ ଜାଣିଥିଲେ, ମଝି ଅଂଶ ପ୍ରଶ୍ନ କ'ଣ ପଚରାଯାଉଛି ସେ ପ୍ରଶ୍ନ ଅନୁସାରେ ସେ ଉତ୍ତରଟାକୁ ଆପଣ ବାଗେଇକି ଲେଖିପାରିବେ। ଆମେ ଓଡ଼ିଆ ପିଲା, ଓଡ଼ିଆ ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ଆରାମରେ ଲେଖିପାରିବା। ଓକେ, ତ ମୋଟ ଉପରେ ଏତିକି ଥିଲା ଆମର ସିଲେକ୍ସନ୍ ପ୍ରଶ୍ନ। ପୁଣି ଥରେ କହିଦେବି, ପରୀକ୍ଷା ପୂର୍ବରୁ ନିଶ୍ଚୟ ଦେଖିକି ଯିବେ, ଭିଡ଼ିଓକୁ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।